ଅନୁଷ୍ଠିତ ହେଲା ଟାଟା ମୋଟର୍ସର ନୂତନ ମଡେଲର ତିନୋଟି ବ୍ୟାଟେରୀ ଚାଳିତ କାରର ଶୁଭ ବଜାର ପ୍ରବେଶ। ପ୍ରଦୂଷଣମୁକ୍ତ ଇ ଭେହିକିଲ ଗ୍ରାହକଙ୍କୁ ଆକର୍ଷିତ କରିବା ନେଇ ପ୍ରିମିୟର ଟାଟା ମୋଟର୍ସ କର୍ତ୍ତୃପକ୍ଷଙ୍କ ଆଶା ପ୍ରକାଶ। ଦେଶର ଅଗ୍ରଣୀ କାର ନିର୍ମାତା ଟାଟା ମୋଟର୍ସର ଟିଆଗୋ ଇଭି, ଟାଇଗୋର ଇଭି ଓ ନେକ୍ସନ ଇଭି ପ୍ରଭୃତି ତିନି ଗୋଟି ନୂତନ ମଡେଲର ବ୍ୟାଟେରୀ ଚାଳିତ କାରର ବାଲେଶ୍ୱରରେ ଶୁଭ ବଜାର ପ୍ରବେଶ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱରରେ ଟାଟା ମୋଟର୍ସର ଅଧିକୃତ ବିକ୍ରେତା ପ୍ରିମିୟର ଟାଟା ମୋଟର୍ସ ପକ୍ଷରୁ ବାମ୍ପଦାସ୍ଥିତ ସୋରୁମ୍ରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ରାଜ୍ୟ ପରିବହନ ପ୍ରାଧିକରଣ ବା ଏସ୍ଟିଏର ସଡ଼କ ସୁରକ୍ଷା ବିଭାଗ joint commissioner Sanjay Kumar Biswal, deputy commissioner Ramniwas Sirka, ଆଞ୍ଚଳିକ ପରିବହନ ଅଧିକାରୀ ରଶ୍ମିରଞ୍ଜିତ ଦଳବେହେରା, ଶିଳ୍ପାଞ୍ଚଳ ଥାନା ଅଧିକାରୀ ସାଲଖାନ ମୁର୍ମୁ ପ୍ରମୁଖ ବରେଣ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ ସହିତ ନୂତନ କାର ତିନୋଟିକୁ ଅନାବରଣ କରିଥିଲେ। ପରିବେଶ ସୁରକ୍ଷା ପାଇଁ ପେଟ୍ରୋଲିୟମ ଇନ୍ଧନମୁକ୍ତ ତଥା ପ୍ରଦୂଷଣମୁକ୍ତ ଏହି ବ୍ୟାଟେରୀ ଚାଳିତ ଗାଡ଼ିଗୁଡ଼ିକର ବହୁଳ ବ୍ୟବହାର ଉପରେ ଅତିଥିମାନେ ଗୁରୁତ୍ୱ ଆରୋପ କରିଥିଲେ। ଏଥିରେ ସରକାର ମଧ୍ୟ ସବସିଡି ସହିତ ରେଜିଷ୍ଟ୍ରେସନ ଦେୟ ପ୍ରଭୃତି ଛାଡ଼ ଯୋଜନା ମାଧ୍ୟମରେ ବ୍ୟାଟେରୀ ଚାଳିତ ଯାନ ବ୍ୟବହାର ପାଇଁ ପ୍ରୋତ୍ସାହନ ଦେଉଥିବା ବେଳେ ଗ୍ରାହକମାନେ ଏହାର ସୁଯୋଗ ନେବାକୁ ସେମାନେ ଆହ୍ୱାନ ଦେଇଥିଲେ।
ଦେଖନ୍ତୁ, ଆମର ପରିବେଶ ପ୍ରଦୂଷଣ ଯେଉଁ ବଢ଼ି ଚାଲିଛି, ଆଉ ଆପଣ ଏଇଟା ଅନୁଭବ କରିପାରୁଥିବେ ବେସିକାଲି ଦିଲ୍ଲୀରେ। ତ ସେ ସବୁ ଉଦ୍ଦେଶ୍ୟରେ ରଖିକି କେନ୍ଦ୍ର ସରକାର ତରଫରୁ ଇଭି ପଲିସିକୁ ସବୁ ରାଜ୍ୟ ସରକାରକୁ କୁହାଗଲା କି ଲଞ୍ଚ କର ଇଭି ପଲିସି। ତ ଆମ ସରକାର ତରଫରୁ ଇଭି ପଲିସି ଗୋଟେ ତିଆରି ହେଇଯାଇଛି। ଆଉ ସେ ଇଭି ପଲିସିରେ ଇଭି ଇଲେକ୍ଟ୍ରିକ୍ ଭେହିକିଲ୍ ଗାଡ଼ିକୁ ପ୍ରୋତ୍ସାହନ ଦେବା ଲାଗି ଆମ ରାଜ୍ୟ ସରକାର ଗୋଟେ ଦେଶର ଗୋଟେ ପ୍ରଥମ ରାଜ୍ୟ ହିସାବରେ ଅଛି, ଯିଏକି ଅପ୍ ଟୁ 50,000 ଟଙ୍କା ପର୍ଯ୍ୟନ୍ତ ସବସିଡି ଦେଉଛି କାର୍ ସେକ୍ଟରରେ, 5,000 ଟଙ୍କା ପର୍ଯ୍ୟନ୍ତ ସବସିଡି ଟୁ ହ୍ୱିଲର ସେକ୍ଟରରେ, ଆଉ 10,000 ଟଙ୍କା ସବସିଡି ଅଟୋ ରିକ୍ସା ସେକ୍ଟରରେ ବି ଦିଆହେଉଛି। ଆଉ ତା ସଙ୍ଗେ ସଙ୍ଗେ ଆମ ରାଜ୍ୟ ସରକାର ଯେଉଁକି ପ୍ରଥମ ରାଜ୍ୟ ହିସାବରେ କହିଲେ ବି ଚଳେ, ଯେ କି କୌଣସି ପ୍ରକାର ଇଲେକ୍ଟ୍ରିକ୍ ଭେହିକିଲ୍ ଉପରେ ଟ୍ୟାକ୍ସ ନାହିଁ କି ରେଜିଷ୍ଟ୍ରେସନ ଫିସ୍ ନାହିଁ। ତ ଯେଉଁ ଆମର ଯେଉଁ ରୋଡ ଟିକସ କୁହନ୍ତି, ସେ ବି ନାହିଁ କି ରେଜିଷ୍ଟ୍ରେସନ ଫିସ୍ ବି ନାହିଁ। ତ ଆପଣ ଏଥିରୁ ବୁଝିପାରୁଥିବେ ଯେ ଆମେ କେତେ ଗୁରୁତ୍ୱପୂର୍ଣ୍ଣ ଭାବରେ ଇଲେକ୍ଟ୍ରିକ୍ ଭେହିକିଲକୁ ଆମ ରାଜ୍ୟରେ ଲଞ୍ଚ କରିବା ପାଇଁ ଆଉ ଇଲେକ୍ଟ୍ରିକ୍ ଭେହିକିଲକୁ ପ୍ରୋତ୍ସାହନ ଦେବା ଲାଗି ଆମେ ସବୁ ଏ କାର୍ଯ୍ୟରେ ପ୍ରତିଶ୍ରୁତିବଦ୍ଧ ଅଛୁ। ଆମର ଇଲେକ୍ଟ୍ରିକ୍ ଭେହିକିଲଟା ହେଉଛି ମୋଷ୍ଟ ସହଜ ଡ୍ରାଇଭିଂ ଭେହିକିଲ କହିଲେ ଚଳେ। ଆ ଦେହରେ ଆପଣ କ୍ଲଚ୍ କି ଗିୟର କି କୌଣସି ସିଷ୍ଟମ ନାହିଁ। ସିମ୍ପଲି ଏଇଟା ହେଉଛି ବ୍ୟାଟେରୀ ଅପରେଟେଡ୍। ବ୍ୟାଟେରୀ ପାୱାରରେ ମୋଟର ରନ୍ କରେ, ମୋଟର ଥ୍ରୋରେ ଇଞ୍ଜିନ୍ ଚାଲେ, ମୋଟର ଥ୍ରୋରେ ହ୍ୱିଲ୍କୁ ପ୍ରପଲସନ୍ ଦେବ, ଗାଡ଼ି ଚାଲିବ। ତ ଚଲେଇବା ଲାଗି ବହୁତ ସହଜ। ମୁଁ କହିବି ଯେ ଆମେ ତ ଏତେ ବର୍ଷ ହେଲା ଡିଜେଲ ପେଟ୍ରୋଲ ଗାଡ଼ି ବ୍ୟବହାର କରି ଆସୁଛୁ। ଏବେ ବିଭିନ୍ନ କମ୍ପାନୀ, ଖାଲି ଟାଟା ନୁହେଁ, ହୁଣ୍ଡାଇ କତରୁ ଆରମ୍ଭ କରିକି ଅନ୍ୟାନ୍ୟ କମ୍ପାନୀ ବି ଅଛନ୍ତି, ଟୟୋଟା ବି ହାଇବ୍ରିଡ୍ ଗାଡ଼ି ବାହାର କଲାଣି। ତ ଏବେ ବହୁତ କମ୍ପାନୀ ମାନେ ଏବେ ଇଲେକ୍ଟ୍ରିକ୍ ଭେହିକିଲ୍ ତରଫକୁ ଯାଉଛନ୍ତି। ଆଉ ଇଲେକ୍ଟ୍ରିକ୍ ଭେହିକିଲ୍ ହେଉଛି ଦେଶର ଫ୍ୟୁଚର, ଏଇଟା ହେଉଛି ଭବିଷ୍ୟତ। ତ ଟିକେ ଚଲାନ୍ତୁ ଇଲେକ୍ଟ୍ରିକ୍ ଭେହିକିଲ୍। ଆଉ ଧୀରେ ଧୀରେ ଆମେ ନିଜକୁ କେମିତି ପ୍ରଦୂଷଣ ମୁକ୍ତ କରିବା, ଗୋଟେ ପ୍ରଦୂଷଣ ମୁକ୍ତ ବାତାବରଣ ନିଜକୁ ରଖିପାରିବା, ତ ସେଇ ଦିଗରେ ଏଇଟା ଗୋଟେ ହେଉଛି ପଦକ୍ଷେପ। ମୁଁ ଅନୁରୋଧ କରିବି ଯେ ଆପଣ ଇଲେକ୍ଟ୍ରିକ୍ ଭେହିକିଲ୍ ଆଡ଼କୁ ଚେଞ୍ଜ କରନ୍ତୁ ଆଉ ଆପଣ ଇଲେକ୍ଟ୍ରିକ୍ ଭେହିକିଲ୍ ଚଲେଇବାକୁ ଚେଷ୍ଟା କରନ୍ତୁ।
ଆମର ଆଜି ଯେଉଁ ପ୍ରିମିୟର ଟାଟାରୁ ଆଜି ଯେଉଁ ଇଲେକ୍ଟ୍ରିକ୍ ଭେହିକିଲ୍ସର ଯେଉଁ କାରର ତିନିଟା ସେଗମେଣ୍ଟ ଟିଆଗୋ, ଟିଗର ଲଞ୍ଚ ହେଇଛି, ସେଥିରେ ପାଖାପାଖି ଆପଣଙ୍କର 319 କିଲୋମିଟର ସିଙ୍ଗଲ ଚାର୍ଜରେ ଚାଲିବ ଗାଡ଼ି। ଆଉ ପ୍ରତ୍ୟେକ ଯଦି ଦେଖିବେ, ଆପଣଙ୍କର କଷ୍ଟ ପର କିଲୋମିଟର ଟଙ୍କାଟାରୁ ବି କମ୍ ପଇସା ଆସିବ। ଏଥିରେ ସରକାର ଆପଣମାନଙ୍କୁ ମଧ୍ୟ ଯିଏ ବି କିଣିବେ ସେମାନଙ୍କୁ ସବସିଡି ଦେଉଛନ୍ତି। ଯେମିତିକି ଅବିକା ଅଛି 50,000 ଟଙ୍କା ସବସିଡି, ପ୍ଲସ୍ ଟ୍ୟାକ୍ସ ଛାଡ଼ ଅଛି, ରେଜିଷ୍ଟ୍ରେସନ ଛାଡ଼, ସବୁ ଜିନିଷ। ସରକାର ଇଭି ପଲିସିକୁ ଅଲରେଡ଼ି ନୋଟିଫାଇ କରିସାରିଲାଣି, ଆମର ଗଭର୍ଣ୍ଣମେଣ୍ଟ ଆକୁ ଅଲରେଡ଼ି ନୋଟିଫାଇ କରିସାରିଛି। ସେଥିପାଇଁ ଆମେ ଲୋକଙ୍କୁ ଆପିଲ୍ କରିବୁ ଫର୍ ଏ କ୍ଲିନର ୱାର୍ଲଡ ବା ଆସନ୍ତା ଦିନମାନଙ୍କରେ କ୍ଲିନ୍ ଏନ୍ସିଏପିର ଯେଉଁ ଗାଇଡଲାଇନ୍ସ ଅଛି, ସେଥିପାଇଁ ଇଭି ଭେହିକିଲ୍ସକୁ କିଣିବା ପାଇଁ ଆମେ ଆପିଲ୍ କରିବୁ ଲୋକ।
ପ୍ରିମିୟର ମୋଟର୍ସର ପରିଚାଳନା ନିର୍ଦ୍ଦେଶକ ଶିବୁ ପଦାର ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିବା ସହିତ ତିନୋଟି ନୂତନ ମଡେଲ ଇଭିର ପ୍ରମୁଖ ବୈଶିଷ୍ଟ୍ୟ ସମ୍ପର୍କରେ ସୂଚନା ଦେଇଥିଲେ।
ଏହି ତିନୋଟି କାର୍ ବଜାରରେ ସଫଳତା ହାସଲ କରିବ ବୋଲି ସେ ଆଶା ପ୍ରକାଶ କରିଥିଲେ। ପୂର୍ବରୁ ଏହି ତିନୋଟି କାର୍ ଦେଶର ବିଭିନ୍ନ ସହରରେ ଉପଲବ୍ଧ ହେଉଥିବା ବେଳେ ବାଲେଶ୍ୱରରେ ଏହାର ବିକ୍ରୟ ଆରମ୍ଭ କରାଯାଇଥିବା ଶ୍ରୀ ପୋଦାର ସୂଚନା ଦେଇଥିଲେ।
आज मेनली टाटा टियागो जो ईवी है वो लॉन्च हुआ और टिगोर इसके पहले ऑफिशियली लॉन्च हो चुका था। यहाँ बालेश्वर में हम लोग कर नहीं पाए थे क्योंकि बालेश्वर में अभी हम लोग इंट्रोड्यूस कर रहे हैं ईवी का। तो हम लोग आज लॉन्च किया टियागो, टिगोर एंड नेक्सोन। ऑफिशियली आज बालेश्वर में ईवी गाड़ी का लॉन्च हुआ है। देखिए, टियागो गाड़ी जो है बहुत छोटी गाड़ी है और बहुत कम रेंज की है, जो कि एकदम बिल्कुल middle class family, it's less than 10 lakhs rupees और उसमें गवर्नमेंट भी सब्सिडी दे रही है 50,000 रुपया। इवन आरटीओ का जो रजिस्ट्रेशन होता है वो भी आरटीओ का रजिस्ट्रेशन नहीं लगेगा, it's a totally free of cost. Tata Tiago around 200 plus kilometre run କରୁଛି ଆଣ୍ଡ ଟିଗୋର ଅନ୍ୟ ମଡେଲ ଗୁଡ଼ାରେ ଦେଖନ୍ତୁ ଆପଣ 350 କିଲୋମିଟର ନେକ୍ସନର ଅଛି ଆଣ୍ଡ 300 କିଲୋମିଟର ପାଖାପାଖି ଟିଗୋରରେ ପାଇବେ ଆପଣ। ଆପଣ ଦେଖନ୍ତୁ, ଯେଉଁଭଳିଆ ପେଟ୍ରୋଲ ଡିଜେଲ ପ୍ରାଇସ୍ ଗୁଡ଼ା ବଢ଼ି ଚାଲିଛି, ସେ ଅନୁସାରେ ଆମେ ତ ଆଶା କରୁଛୁ କି ଇଭି କଷ୍ଟମର ମାନଙ୍କର ଚାହିଦା ଟିକେ ବେଶୀ ବେଶୀ ବଢ଼ୁଛି। ଆଣ୍ଡ ବାଲେଶ୍ୱର ମାର୍କେଟରେ ଆମେ ଆଜି ବି ଆପଣଙ୍କ ସାମ୍ନାରେ ଗୋଟେ କଷ୍ଟମରକୁ ଦେଇଛୁ ଆମେ ଆଣ୍ଡ ବହୁତ ହ୍ୟାପି କଷ୍ଟମର। ସେ ନିଜେ ଟେଷ୍ଟ ଡ୍ରାଇଭ୍ ନେଇଥିଲେ, ଟେଷ୍ଟ ଡ୍ରାଇଭ୍ ନେଇକି ବହୁତ ସାଟିସ୍ଫାଇଡ୍ ହେଲେ। ତାପରେ ଆଜି ଆମର ଜଏଣ୍ଟ କମିଶନର ଆସିଥିଲେ, ଟ୍ରାନ୍ସପୋର୍ଟ କମିଶନର, ତାଙ୍କ ଦ୍ୱାରା ଆମେ ସବୁ ଇନାଗୁରେଟ୍ କରିଛୁ। ଦେଖନ୍ତୁ ଆଜ୍ଞା, ଆମ ସୋରୁମରେ ପାଖାପାଖି ଦେଢ଼ ବର୍ଷ ହେଲାନି ଆମେ ଚାର୍ଜିଂ ପଏଣ୍ଟଟା ଅଲରେଡ଼ି ଲଗେଇ ସାରିଛୁ ଆଣ୍ଡ ବିଭିନ୍ନ ଜାଗାରେ ଯେମିତି ପେଟ୍ରୋଲ ପମ୍ପ ଗୁଡ଼ା ଅଛି ସେମିତି ଚାର୍ଜିଂ ପଏଣ୍ଟଟା ଆସ୍ତେ ଆସ୍ତେ ବଢୁଛି। ଇଭେନ୍ ଆମେ ଭଦ୍ରକରେ, ବାରିପଦା ସୋରୁମରେ ସବୁ ଜାଗାରେ ଆମ ଚାର୍ଜିଂ ପଏଣ୍ଟର କାମ ଚାଲିଛି। ବାଲେଶ୍ୱରରେ ଅଲରେଡ଼ି ଇନଷ୍ଟଲ୍ ହେଇଗଲାନି 1.5 ଇୟର। ତ ଚାର୍ଜିଂ ପଏଣ୍ଟର ଆମର ବେଶୀ କିଛି ଅସୁବିଧା ନାହିଁ। ଇଭେନ୍ ଯେ କଷ୍ଟମର ମାନେ ଅଛନ୍ତି ତାଙ୍କ ନିଜ ଘରେ ବି ସିଙ୍ଗଲ ଫେଜ୍ ଲାଇନରେ ବି ଚାର୍ଜ କରିପାରିବେ।
ଏହି ଅବସରରେ ଟାଇଗର ଇଭିର ପ୍ରଥମ ଗ୍ରାହକ ସଞ୍ଜୀବ କୁମାର ମହାପାତ୍ରଙ୍କ ଝିଅ ପୂର୍ବୀ ସାବେରୀଙ୍କୁ ଅତିଥିମାନେ ଚାବି ହସ୍ତାନ୍ତର କରିଥିଲେ। ପ୍ରଦୂଷଣମୁକ୍ତ ଗାଡ଼ି ଚାଳନା ବର୍ତ୍ତମାନ ସମୟର ଆବଶ୍ୟକତା ହୋଇଥିବା ବେଳେ ସେ ବ୍ୟାଟେରୀ ଚାଳିତ ଗାଡ଼ି କିଣିବାକୁ ମନସ୍ଥ କରିଥିବା କହିଥିଲେ ପୂର୍ବୀ। ତେବେ ପ୍ରିମିୟର ମୋଟର୍ସ କର୍ତ୍ତୃପକ୍ଷଙ୍କ ବିକ୍ରି ପୂର୍ବର ସେବାରେ ସେ ବେଶ୍ ସନ୍ତୋଷ ପ୍ରକାଶ କରିଥିଲେ।
ଏଇଟା ଆକ୍ଚୁଆଲି ଗୋଟେ ନୂଆ ଜେନେରେସନ, ସମସ୍ତେ ଏଇଟାକୁ ପ୍ରେଫର କରିବା କଥା, ଇକୋ ଫ୍ରେଣ୍ଡଲି ଗାଡ଼ି। ଯଦି ଆମ ବାଲେଶ୍ୱର ସବୁଆଡ଼େ ଏବେ ପଲ୍ୟୁସନ ତ ଗୋଟେ ନିହାତି ଗୋଟେ ବହୁତ ବଡ଼ ପ୍ରୋବ୍ଲେମ, ସମସ୍ୟା ଦେଖାଯାଉଛି। ତ ଅବଭିୟସଲି ୱିଥ୍ ଟାଇମ୍ ଆମକୁ ପ୍ରେଫର କରିବା କଥା ଯେ ଇକୋ ଫ୍ରେଣ୍ଡଲି ଯେତେ ହେଇପାରିବ, ପଲ୍ୟୁସନ ଯେତେ କମ୍ ହେଇପାରିବ। ଆମେ ଯଦି ଏନଭାୟରମେଣ୍ଟରେ ଗାଡ଼ି ଚଲେଇବୁ, ରୋଡରେ ଚଲେଇବୁ, ତ ଅବଭିୟସଲି ୱିଥ୍ ଟାଇମ୍ ଆମକୁ ଯେତେ ପରିମାଣରେ ହେବ କାର୍ବନ ଏମିସନ କମ୍ କରି, ସେଥିପାଇଁ ଏଟା 100% ମୁଁ ସମସ୍ତେ ଆମ ଜେନେରେସନ ହଉ କିମ୍ବା ଆଉ କୋଉ ଜେନେରେସନ, ଯେହେତୁ ସିମିଲାର କଷ୍ଟ ରହୁଛି, ନୁହେଁ ଯେ କିଛି ବହୁତ ଅଧିକା ଆମେ ଦଉଛୁ ଯେ ଡବଲ ପେମେଣ୍ଟ କରି, ତାପରେ କଷ୍ଟ ଇଫେକ୍ଟିଭ ବି, ତ ଅବଭିୟସଲି ଆମେ ପ୍ରେଫର କରିବା କଥା। ବହୁତ ଭଲ, ବହୁତ ସ୍ମୁଥ, ଯେମିତି ଗୋଟେ ସେଡନ୍ ଗାଡ଼ି ଏଟା ହେଇକି ନର୍ମାଲ ବଜେଟ୍ ଫ୍ରେଣ୍ଡଲି ଇକୋନୋମିକାଲ ଇଣ୍ଡିଆନ ଘର ଯେମିତି ଜଣେ ଯିଏ ବି କିଣିପାରିବ, ସେଇ ଦେଖିବାକୁ ଗଲେ ଏଇଟା ଗୋଟେ ବଡ଼ ଲକ୍ଜରୀ ଗାଡ଼ି ଭଳିଆ। କିଛି ସାଉଣ୍ଡ ନାହିଁ, କାର୍ବନ ମାନେ ଜଣା ହିଁ ପଡ଼ିବନି ଯେ ଆପଣ ଗୋଟେ ଗାଡ଼ି ଚଲାଉଛନ୍ତି, ଯେ ତା ଭିତରେ ବସିଛନ୍ତି, ବମ୍ପର କ'ଣ କିଛି ଜାଣିପାରିବେନି, ପୁରା ସ୍ମୁଥ। ପ୍ରିମିୟମ ମୋଟର୍ସରୁ କିଣି ବହୁତ ବହୁତ ଆମେ ସାଟିସ୍ଫାଇଡ। କଷ୍ଟମର ଫ୍ରେଣ୍ଡଲି, ଏତେ ସମସ୍ତେ ଫ୍ୟାକଲ୍ଟି ଆମ ବହୁତ ଆମକୁ ହେଲ୍ପ କରିଛନ୍ତି, କୋଅପରେଟ୍ କରିଛନ୍ତି। ଟେଷ୍ଟ ଡ୍ରାଇଭ୍ ପାଇଁ ମୁଁ ଗୋଟେ ଥର ପଚାରିବା ପୂର୍ବରୁ ଆମକୁ କହିଲେ, "ନାଇଁ ନାଇଁ, ଆପଣ ଆସନ୍ତୁ, ଯେତେ ଟାଇମ୍ ଆପଣ ଯେତେବେଳେ ଫୋନ୍ କରି ଯାହା ବି ବୁଝିବାର ଅଛି।" ସମସ୍ତେ ବହୁତ ଫ୍ରେଣ୍ଡଲି ଷ୍ଟାଫ୍।
ଏହି ଅବସରରେ ନୂତନ କାରର ବଜାର ପ୍ରବେଶ ପାଇଁ କେକ୍ କଟାଯାଇଥିଲା। ପ୍ରିମିୟର ମୋଟର୍ସର ନିର୍ଦ୍ଦେଶକ ଅଙ୍କିତ ପୋଦାର, ଜେନେରାଲ ମ୍ୟାନେଜର ପୀୟୁଷ ବାଜୋରିଆ, ସେଲ୍ସ ମ୍ୟାନେଜର ଅରବିନ୍ଦ ଦାସ, ମାନବ ସମ୍ବଳ ଅଧିକାରୀ ଦୀପକ କୁମାର ମହାନ୍ତି, ସର୍ଭିସ ମ୍ୟାନେଜର ଦୁର୍ଗା ପ୍ରସନ୍ନ ପାଣିଗ୍ରାହୀ ପ୍ରମୁଖଙ୍କ ସମେତ ସମସ୍ତ କର୍ମଚାରୀ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।